କୋଟିଆ କାହାର? ଖୁବ୍ ଶୀଘ୍ର ଆସିବ ଦୀର୍ଘମିଆଦୀ ଯୋଜନା। କୋଟିଆ ବଢ଼ାଇଛି ଟେନସନ୍। ସବୁ ଯୋଜନାର ଲୋଭ ଦେଖାଇ ଆନ୍ଧ୍ର ପକାଇଛି ନଜର। ତେଣୁ କୋଟିଆକୁ ନେଇ ସରକାର 16 ଜଣିଆ କମିଟି ଗଠନ କରିଛନ୍ତି। ଜୁନ୍ 3 ତାରିଖରେ ବସିବ କୋଟିଆ କମିଟିର ପ୍ରଥମ ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଏକାଠି ବସି ଆଲୋଚନା କରିବେ। ତା ପୂର୍ବରୁ ସୁନ୍ଦରଗଡ଼ରେ ଆଜି ଚାଲିଛି ପ୍ରସ୍ତୁତି ବୈଠକ। ରାଜସ୍ୱ ମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତରେ ଆସିଥିବା ବେଳେ ଏହି ବୈଠକ କରିଛନ୍ତି। ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଓଡ଼ିଶା ସରକାର ଦେଉଥିବା ସହାୟତା ଲୋକଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁନି। କିନ୍ତୁ ସରକାର ବଦଳିବା ପରେ ନୂଆ ଆଶା ସୃଷ୍ଟି ହୋଇଛି। କମିଟି ଗଠନ କରି କୋଟିଆ ପାଇଁ ଦୀର୍ଘମିଆଦୀ ଯୋଜନା କାର୍ଯ୍ୟକାରୀ କରାଯିବାକୁ ଚାଲିଛି ଯୋଜନା।
କୋଟିଆ ବାବଦରେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି ମୋର ନେତୃତ୍ୱରେ, ଅଧ୍ୟକ୍ଷତାରେ ଗଠନ କରିଛନ୍ତି, ଯେଉଁଥିରେ ପ୍ରାୟ ସମସ୍ତ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ମଧ୍ୟ ଅଛନ୍ତି। ଆମର ବୈଠକ 3 ତାରିଖ ଦିନ ଅନୁଷ୍ଠିତ ହେବ। ଗୋଟେ ହାଉସ୍ କମିଟି ମଧ୍ୟ ଅଛି, ଯେଉଁଥିରେ ମାନ୍ୟବର ବାଚସ୍ପତି ସେ ତା'ର ଅଧ୍ୟକ୍ଷ ଏବଂ ସେଥିରେ ମୁଁ ଜଣେ ସଦସ୍ୟ।
କୋଟିଆ ପାଇଁ ବଢ଼ିଲା ଚିନ୍ତା। ବିବାଦୀୟ ଅଞ୍ଚଳକୁ ଯିବ ଗୃହ କମିଟି। ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହ ଥିବା ସୀମା ବିବାଦ ନେଇ ବିଧାନସଭା ଗୃହ କମିଟିରେ ଆଜି ମାରାଥନ ଆଲୋଚନା ହୋଇଛି। ବିଶେଷ କରି ଫୋକସରେ ରହିଥିଲା କୋଟିଆ ଏବଂ ପୋଲାଭରମ ଭଳି ବିବାଦୀୟ ପ୍ରସଙ୍ଗ। କୋଟିଆରେ କେତେ ପିଲା ପାଠ ପଢୁଥିଲେ, କେତେ ପଢୁଛନ୍ତି ଏବଂ ସେଠାକାର ଲୋକଙ୍କର ଓଡ଼ିଶା ପ୍ରତି କେତେ ଆଗ୍ରହ ରହିଛି, ସେ ସବୁକୁ ନେଇ ଆଲୋଚନା ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ ଆସିବା, ସରକାରୀ ସହାୟତାକୁ ତ୍ୱରାନ୍ୱିତ କରିବା ଉପରେ ଗୁରୁତ୍ୱ ଦେଇଛି କମିଟି। ଆଗାମୀ ଦିନରେ ସବୁ ବିଭାଗ ଅଫିସରଙ୍କୁ ନେଇ ବର୍ଡର କମିଟି ବୈଠକ ହେବ।
ଶିକ୍ଷା ସମ୍ବନ୍ଧରେ, ସ୍ୱାସ୍ଥ୍ୟ ସମ୍ବନ୍ଧରେ, ସୀମା ସମସ୍ୟାର ଯେଉଁ ଓଡ଼ିଆ ଭାଷା ପ୍ରତି ଲୋକଙ୍କର ଆଗ୍ରହ କେମିତି ଅଧିକରୁ ଅଧିକ ଆସିବ, ଓଡ଼ିଆ ଭାଷା ପଢ଼ିବେ, ଜାଣିବେ ଏବଂ ସରକାରଙ୍କ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଯେଉଁ ସାହାଯ୍ୟ ସେମାନଙ୍କୁ ମିଳିବା କଥା, ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଏ ସମସ୍ତ ଅଧିକ ତ୍ୱରାନ୍ୱିତ ହେବ।
ବାଇଲିଙ୍ଗୁଆଲ ସ୍କୁଲ ଉପରେ କଥା କୁହନ୍ତୁ କି ଆପଣଙ୍କର ୱେଷ୍ଟବେଙ୍ଗଲ ଯେଉଁ ପାଣି ସମସ୍ୟା ଉପରେ ଯେଉଁ ସମସ୍ୟା ହେଉଛି ତା ଉପରେ କୁହନ୍ତୁ, ଏ ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଇଥିଲା। ଯେହେତୁ କି ଆରଥରକୁ ଯେଉଁ ନେକ୍ସଟ ମିଟିଂ ହେବ, ରିଲେଟେଡ଼ ସବୁ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନେଇକି ଏ ବର୍ଡର କମିଟି ନିଷ୍ପତ୍ତି ହେବ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ।
କୋଟିଆରେ ଆନ୍ଧ୍ରର ଲୋଭନୀୟ ସ୍କିମ୍କୁ ମାତ୍ ଦେବାକୁ ସ୍ୱତନ୍ତ୍ର ଖସଡ଼ା କରିଛନ୍ତି ରାଜ୍ୟ ସରକାର। ଲୋକଙ୍କ ଭାବାବେଗକୁ ବୁଝି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୃହ କମିଟି ବାସ୍ତବରେ କୋଟିଆ ସମସ୍ୟାର ସମାଧାନ କେତେ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।